ରାମଦୂତ ହେଲୁ ତୁଜା ମୁନେତ୍ର ଗୋ।
ଜୟ ରାଧେ, ଜୟ ରାଧେ, ଜୟ ରାଧେ। ଜୟ ରାଧେ ଶ୍ୟାମ।
ହେଲା।
ଗୁରୁ ଆଜ୍ଞା ଆସୁଛନ୍ତି, ଗୁରୁ ଭାଇ, ତାଙ୍କୁ ମୋର ତରଫ ସୀତାରାମ। ଆସନ ଆଜ୍ଞା, ଗୁରୁ ଭାଇ, ଗୁରୁ ଭାଇ। ଯାହା ବି ହଉ, ଅତି ଖୁସିର ବିଷୟ, ଆଜି ଆମର ଗୁରୁ ଆଜ୍ଞା ଆମ ଗହଣରେ ଉପସ୍ଥିତ ହୋଇଛନ୍ତି।
ମଞ୍ଚାସୀନ ଥିବା ପାରାୟଣ ଗାୟିକା ଆମର ସୁନିତା ଭଉଣୀ ଏବଂ ତାଙ୍କର ସାଥୀ, ଆଉ ମୁଖ୍ୟ ଅତିଥି ରୂପରେ ଆଜି ଆସିଛନ୍ ଆମର ବରପାଲି ପ୍ୟାକ୍ସର ପ୍ରେସିଡେଣ୍ଟ ଗୁରୁ ଭାଇ ଏବଂ ଆମର ଶରତ ଆଜ୍ଞା, ଆଉ ମଞ୍ଚ ତଳେ ଥିବା ଆମର ସମସ୍ତ ମା ଭଉଣୀ, ସମସ୍ତ ନେତୃବୃନ୍ଦକୁ ମୋର ଆଜିର ମହାସଂକ୍ରାନ୍ତି ଅବସରରେ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଆଜି ଯେଉଁ ଆମେ ମୁଖ୍ୟ ଅତିଥି ରୂପରେ ପାଇଛୁ ଆଜି ଆମ
ଆଜି କାଇଁଶିର ପଞ୍ଚାୟତର ସବୁ ମା ଭଉଣୀ ମାଙ୍କୁ ସମସ୍ତଙ୍କୁ, ମୋର ଭାଇ ଭଉଣୀ ଯାହା ଅଛନ୍, ବାବା ବୁଢ଼ୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନୂଆଖାଇ ଜୁହାରେ। ଆଜି ଯେନ୍ ପ୍ରୋଗ୍ରାମଟା ହେଇଛି, ମୁଇଁ ଗତ ଥର ଆଇଥିଲି ନିକେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ଦିନ ପଡ଼ିଯାଇଥିଲା ବୋଲେ ମୁଇଁ 5 ମିନିଟ୍ ଖାଲି ଟାଇମ୍ ଦେଲି ଆର୍ ପଲେଇ ଗଲି। ଭଗବାନ ଦୟାରେ ଆଜି ଏ ମଞ୍ଚକେ ଆଇଛେ, ମାନେ ସବୁଦିନ ଭଲ ହେଇକରି ସବୁ ବର୍ଷ ହେବା ଆର୍ ସବୁଦିନ ଆମେ ଆସବାର ଲାଗି ବି ଗୁରୁ ଭାଇକେ ଯେନ୍ ଟାଇମରେ ନିମନ୍ତ୍ରଣ କରବେ ସେ ଟାଇମରେ 24 ଘଣ୍ଟା ପରେ ବି ଆସ ବୋଇଲେ ମୁଇଁ ସାଙ୍ଗେ ସାଙ୍ଗେ କାଇଁଶିର ଗାଁ ମୋ ଘର ବୋଲି ଭାବମି, ସବୁବେଳେ ଘର ବୋଲି ଭାବୁଛେଁ। ଆଉ କାଇଁଶିର ଗାଁକେ ଆଜଠାନୁ ଆର୍ ଟିକେ ମା ସମଲେଇ ଦୟାନ ଆର୍ ଟିକେ ଭାଇ ଭଲ ପାଉଛେଁ। କାଇଁଶିର ଗାଁକେ ସବୁବେଳେ ମୋର ଦୟା ଥିବା, ମୋର ଆଶୀର୍ବାଦ ଥିବା। ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଏତିକି କହିକରି ମୁଁ ରଖୁଛି।
ଆଜି ଏ ସଂକ୍ରାନ୍ତିର ପୁଣ୍ୟ ଅବସରରେ କାଇଁଶିର ଗ୍ରାମର ସମସ୍ତ ଗୁରୁଜନ ବୃନ୍ଦ, ମା ଭଉଣୀ ତଥା ସମସ୍ତ ଗ୍ରାମବାସୀଙ୍କୁ ମୋର ବହୁତ ବହୁତ ପ୍ରଣାମ। ଏନ୍ତା ଗୋଟେ ଶୁଭ ଅବସରରେ ଆମମାନଙ୍କର ଭଳିଆ ଅକିଞ୍ଚନମାନଙ୍କୁ ଆମନ୍ତ୍ରିତ କରିକିରି ଶୁଭ ଅବସରରେ ସାମିଲ ହେବା ସୌଭାଗ୍ୟ ପ୍ରଦାନ କରିଥିବାର ଲାଗି ମୁଇଁ ଆଉ ଥରେ କାଇଁଶିରର ସମସ୍ତ ଜନସାଧାରଣଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ ମୁଇଁ ଜାଣିଛେ। ତ ଏଡ଼େ ପ୍ରଚେଷ୍ଟା ଗ୍ରାମବାସୀଙ୍କର ଆଜିର ଏ ଅବସରରେ ଆଗକେ ବି ଯେନ୍ତା କରି ଏଇଟା ଆଉ ଭଲ ଭାବେ ହେବା କରବାର୍ ଲାଗି ବହୁତ ଚେଷ୍ଟା କରମୁ। ଆଉ ସେଥିରେ ଆଜିର ପ୍ରତିଶ୍ରୁତି ଆମେ ଦେଇକିରି ଯାଉଛୁ। ଧନ୍ୟବାଦ।
बोले सियावर रामचंद्र।